ରାଷ୍ଟ୍ରନାୟକ ଅମର ସହିଦ୍ ସର୍ଦାର ଉଦ୍ଦମ ସିଂହଙ୍କ ବଳିଦାନ ଦିବସ ଉତ୍ସବରେ ଆୟୋଜିତ 85ତମ ରାଜ୍ୟସ୍ତରୀୟ ସହିଦ ମହାସମ୍ମେଳନରେ ସାମିଲ ହୋଇ ପ୍ରାଣର ଆହୁତି ଦେଇଥିବା ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ଏହି ଅବସରରେ ପୂଜ୍ୟ ସନ୍ଥ ବାବା ବ୍ରହ୍ମଦାସଙ୍କ ଆଶୀର୍ବାଦ ଏବଂ ସାନ୍ନିଧ୍ୟ ଲାଭ କରିଥିଲେ ମୁଖ୍ୟମନ୍ତ୍ରୀ ସୈନି। କାର୍ଯ୍ୟକ୍ରମରେ ଉପସ୍ଥିତ ଶହୀଦ ପରିବାରଙ୍କୁ ସମ୍ବୋଧିତ ବେଳେ ଏକାଧିକ ଜନହିତକର ଯୋଜନାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୈନି। ଦେଶ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିବା ଶହୀଦଙ୍କ ପ୍ରାଣବଳି ସର୍ବଦା ପ୍ରେରଣାଦାୟୀ ରହିବ ବୋଲି କହିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।